ଋଣ ଜାଲିଆତିର ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଲେ, ହେଲେ ପଦକ୍ଷେପ ନେଲେନି। ପ୍ରତିବାଦରେ ଶତାଧିକ ଚାଷୀଙ୍କ ଧାରଣା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଘଟଣା। ଚାଷୀଙ୍କ ଅଗୋଚରରେ ବରଗଡ଼ ସେବା ସମବାୟ ସମିତି ସମ୍ପାଦକ ଲକ୍ଷ ଲକ୍ଷ ଟଙ୍କାର ଋଣ ଉଠାଇଥିବା ଅଭିଯୋଗ ହୋଇଛି। ପ୍ରାୟ 200ରୁ ଅଧିକ ଚାଷୀଙ୍କ ନାଁରେ ଋଣ ଜାଲିଆତି କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଗତ 28 ତାରିଖରେ ମଧ୍ୟ ଧାରଣା ଦେଇଥିଲେ ଚାଷୀ। ତେବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସମବାୟ ବ୍ୟାଙ୍କର ପରିଚାଳକ। ହେଲେ ଏଯାଏଁ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଗତ 28 ତାରିଖ ଆମେ ଏଇ ଧାରଣାରେ ବସିଥିଲୁ। ଉପରସ୍ଥ କର୍ମଚାରୀ ଆସିଥିଲେ ଯେ ଆମେ ସମସ୍ତଙ୍କର ଯେଉଁମାନଙ୍କର ଲୋନ୍ ତାଙ୍କର ଯେ ଟଙ୍କା ଥିବା ଜାଗାର 100 ଟଙ୍କା ହେଇଛି, ଲକ୍ଷାଧିକ ଟଙ୍କା ହେଇଛି।
ଆମେ ସୋସାଇଟିର ଆମେ ଋଣୀ, ସବୁ ଋଣୀମାନଙ୍କର ଏଠି 1400 ଲୋକ ଏଥିରେ ମେମ୍ବର ଅଛନ୍ତି ଏବଂ ଋଣୀ ଅଛନ୍ତି। ଏଠି ଆମେ ଖବର ପାଇଲୁ, ତାଙ୍କରି ସେବା ସମବାୟ ସମିତିର ଜଣେ କର୍ମଚାରୀ ଆମକୁ ସୂଚନା ଦେଲେ ଯେ ଯାହାର 10,000 ଋଣ ନେଇଥିଲେ ସେ ଋଣ ଆସିକି ଆଜି ଲକ୍ଷେ ଟଙ୍କାରେ ପହଞ୍ଚିଲାଣି କି 2-4 ବର୍ଷ ଭିତରେ ଫଲ୍ସ କରାଯାଇ ସେଗୁଡ଼ାକ ଉଠାହେଇଛି ଏବଂ ତୁମ ନାଁରେ ଋଣ ଗୁଡ଼ାକ ଚଢ଼ାଯାଇଛି।